ଆଜିଠାରୁ ଆରମ୍ଭ ହେଉଛି କୁମ୍ଭକାର ସମ୍ପ୍ରଦାୟର କୁରାଳ ପଞ୍ଚମୀ ପର୍ବ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ କୁମ୍ଭକାର ସମ୍ପ୍ରଦାୟର କୁରାଳ ପଞ୍ଚମୀ ପର୍ବ ବୁଧବାରଠାରୁ ଆରମ୍ଭ ହୋଇଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରଥମ ପ୍ରତିପଦଠାରୁ ପଞ୍ଚମୀ ପର୍ଯ୍ୟନ୍ତ 5 ଦିନ ଧରି ଏହି ପର୍ବ ପାଳିତ ହୁଏ। ତେବେ ପ୍ରଥମ 3 ଦିନ ପର୍ଯ୍ୟନ୍ତ ମହାପୂଜା ନିରାଡମ୍ବର ସହକାରେ ପାଳନ କରାଯାଏ। କୁମ୍ଭକାର ସମ୍ପ୍ରଦାୟର ଏହା ହେଉଛି ମୁଖ୍ୟ ପର୍ବ। କୁରାଳ ପଞ୍ଚମୀରେ ଇଷ୍ଟ ଦେବତା ରୁଦ୍ରପାଳ ଓ ଇଷ୍ଟଦେବୀ ରତ୍ନେଶ୍ୱରୀଙ୍କ ଆରାଧନା କରାଯାଏ। ପ୍ରଥମ ଦିନରେ ଠାକୁରଙ୍କ ଘଟ ସ୍ଥାପନ କରାଯିବା ପରେ ମୂର୍ତ୍ତି ସ୍ଥାପନ କରାଯାଏ। ପୂଜା ମଣ୍ଡପରେ ବିରାଜିତ ହୁଅନ୍ତି ନିରାକାର ମହାପ୍ରଭୁ ରୁଦ୍ରପାଳ, ରତ୍ନେଶ୍ୱରୀ ଓ ସୁଦର୍ଶନ ଚକ୍ର। ଘରେ ଘରେ କୁମ୍ଭାରଶାଳକୁ ଲିପାପୋଛା ପୂର୍ବକ ହାଣ୍ଡି, ମାଠିଆ, ଗଢ଼ା ସରଞ୍ଜାମ, ଚକ, ପିଣ୍ଡ, ପାଟଣା ଆଦିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ପୂଜାର୍ଚ୍ଚନା କରାଯାଏ। ଏହାକୁ ଚକ ପୂଜା ମଧ୍ୟ କୁହାଯାଏ। ଏହି କୌଳିକ ବୃତ୍ତିଧାରୀମାନେ କୁରାଳ ପଞ୍ଚମୀ ଅବସରରେ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଯେକୌଣସି ମୃତ୍ତିକା ନିର୍ମାଣ କାର୍ଯ୍ୟରୁ ବିରତ ରହିଥାନ୍ତି।
ହୋଇବ ବୋଇଲା କାଳ ବେଳ ଜାଣିଣ ରହିଲା ସୁନାଶିର କାଟି ଚାରି ଖଣ୍ଡ କଲା ତାହାର ଶରୀର। ବ୍ରତ ବେଳେ ଯହୁଁ ସେ ରହିଲା ନା ଶରଣ ପୁଣି ଅଷ୍ଟାଦଶ ଖଣ୍ଡ କଲା କହଣ। ଜନନୀ ବୋଇଲେ ଅର୍ଜିଲୁ ମହାପାପ, ଏହି କ୍ଷଣି ଦେବଣୀରେ ମୁହିଁ ତୋତେ ଶାପ। ଇନ୍ଦ୍ର ରାଜା ବୋଇଲେ ହେବ ମେଘମାଳ, ଜଗତ ପାଳିବ ଏ ଭୁବନ ସ୍ଥିର। ତେଣୁ ଯେ ଜନନୀ ତାକୁ ଦେଲେ ଠିକ ଶାପ। ଅଷ୍ଟାଦଶ ମେଘ ଯେ ଶୂନ୍ୟରେ ହନ୍ତି ବ୍ରତ। ପୁଣି ହିଂସାବତ ମାତା ଭଣିଲା କଷି, ବ୍ରତ କର ବୋଇଲେ କଶ୍ୟପ ମହର୍ଷି। ନିରାଧାର ହୋଇଣ ତୁ ବ୍ରତ ସେ କରି, ତେଣୁ ସେ କୁମର ତୋର ନ ପାରିବ ମାରି। ଏମନ୍ତେନ ଏକ ତିନି ସ୍ୱୟମ୍ବର ଗଲା, ପର୍ବତ ଦେବତା ତମ ଗର୍ଭରେ ରହିଲା। ସ୍ୱର୍ଗପୁରେ ଥାଇ ଯେ କମ୍ପିଲା ସୁନାଶିର, ମନ୍ତ୍ରୀ ମୁଖ ଚାହିଁଣ ବୋଇଲେ ସେ।